ମା, ମୁଁ ଏବେ ୟୁକ୍ରେନରେ ଅଛି। ଏଠି ଯୁଦ୍ଧ କରୁଛି। ମୋତେ କିନ୍ତୁ ଭାରି ଡର ଲାଗୁଛି, ଭୟ ଲାଗୁଛି। ଆମକୁ କୁହାଯାଇଥିଲା ଏଠାରେ ଆମକୁ ସ୍ୱାଗତ କରାଯିବ, ହେଲେ ଏଠି ପରିସ୍ଥିତି ଭାରି ଜଟିଳ। ଏଠି ବାସ୍ତବତା କିନ୍ତୁ ପୁରା ଅଲଗା। ଏଠି ଆମ ଟ୍ୟାଙ୍କ ଆଗରେ ଆସି ଶୋଇପଡୁଛନ୍ତି ୟୁକ୍ରେନ ସେନା ଆଉ ନାଗରିକମାନେ, କାରଣ ସେମାନେ ଆମକୁ ନିଜ ଦେଶଠାରୁ ତଡ଼ି ଦେବାକୁ ଚାହୁଁଛନ୍ତି। ସେମାନେ ଆମକୁ ଫାଶୀବାଦୀ କହୁଛନ୍ତି। ମା, ଏହା ମୋ ପାଇଁ କଷ୍ଟସାଧ୍ୟ। ଚାରିଆଡ଼େ ଆମେ ବୋମା ମିସାଇଲ ମାଡ଼ କରୁଛୁ। ଏସବୁ କିନ୍ତୁ ମୋତେ ଭାରି କଷ୍ଟ ଦେଉଛି। ଇଚ୍ଛା ହେଉଛି ଫାଶୀ ଖୁଣ୍ଟରେ ଝୁଲି ପଡ଼ିବାକୁ।
ଏପରି ହୃଦୟ ବିଦାରକ ବାର୍ତ୍ତା ଲେଖିଛନ୍ତି ଯୁଦ୍ଧରେ ପ୍ରାଣ ହରାଇଥିବା ଜଣେ ରୁଷ ସୈନିକ। ଯେତେବେଳେ ମାଙ୍କ ପାଖରୁ ଫୋନ୍ରେ ଏକ ବାର୍ତ୍ତା ଆସିଥିଲା ଏବଂ ମା ପଚାରିଥିଲେ ତାଙ୍କ କଥାର ଜବାବ ଦେବାକୁ ପୁଅ କାହିଁକି ଡେରି କଲା ବୋଲି, ମାଙ୍କ ପାଖକୁ ଏପରି ଯନ୍ତ୍ରଣାସିକ୍ତ ବାର୍ତ୍ତା ଲେଖିଥିଲେ ରୁଷ ସୈନିକ। ଆଉ ମେସେଜ ଲେଖିବାର କିଛି ସମୟ ପରେ ହିଁ ଯୁଦ୍ଧରେ ପ୍ରାଣ ହରାଇଥିଲେ ଏହି ସୈନିକ। ସୈନିକଙ୍କର ଏହି ଶେଷ ବାର୍ତ୍ତାକୁ ଜାତିସଂଘର ସାଧାରଣ ସଭାରେ ପଢ଼ି ଶୁଣାଇଛନ୍ତି ୟୁକ୍ରେନ୍ର ରାଷ୍ଟ୍ରଦୂତ। ଏହି ମେସେଜ ଏବେ ବିଜୁଳି ବେଗରେ ଘୁରି ବୁଲୁଛି। ନିହତ ସୈନିକଙ୍କର ଏହି ବାର୍ତ୍ତା ସ୍ପଷ୍ଟ କରୁଛି ରୁଷର ଏକଜିଦିଆ ମନୋଭାବ ପ୍ରତି ଥିବା ତାଙ୍କର ଘୃଣାକୁ। କାହାରି ସ୍ୱାର୍ଥକୁ ଖାତିର ନ କରି ଆଖପାଖ ରାଷ୍ଟ୍ରକୁ ଅକ୍ତିଆର କରିବାକୁ ଚାହୁଁଛି ରୁଷ। ଆଉ ଏହି ଯୁଦ୍ଧକୁ କେବଳ ୟୁକ୍ରେନ୍ ସେନା ନୁହେଁ, ବରଂ ଖୋଦ୍ ରୁଷ ସେନା ମଧ୍ୟ ଚାହୁଁନାହାନ୍ତି, ତାହା ଏହି ବାର୍ତ୍ତାରୁ ସ୍ପଷ୍ଟ ବାରି ହୋଇପଡୁଛି। ସୂଚନା ମୁତାବକ, ରୁଷର ଆକ୍ରମଣାତ୍ମକ ପଦକ୍ଷେପକୁ ଖୋଦ୍ ରୁଷବାସୀ ମଧ୍ୟ କଡ଼ା ବିରୋଧ କରୁଛନ୍ତି। ହେଲେ ଶାନ୍ତି ପାଇଁ ପ୍ରଦର୍ଶନ କରୁଥିବା ନିଜ ନାଗରିକଙ୍କୁ ମଧ୍ୟ ଗିରଫ କରି ଅତ୍ୟାଚାର କରିବାକୁ ପଛାଉ ନାହିଁ ରୁଷ ପୋଲିସ। ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଗତକାଲି ଆଲୋଚନା ହୋଇଥିଲେ ବି ସମାଧାନର ବାଟ ବାହାରି ପାରିନି। ଏହାରି ଭିତରେ ରୁଷ ସେନା କିଭ୍କୁ କବ୍ଜା କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଲଗାତାର ରୁଷ ସୈନିକଙ୍କୁ ନିଜ ଜୀବନ ବଞ୍ଚାଇ ପଛକୁ ଫେରିଯିବା ପାଇଁ ବାରମ୍ବାର କହୁଛି। ରୁଷ କିନ୍ତୁ ନିଜ ଜିଦିରେ ଅଟଳ। ଏହି ଯୁଦ୍ଧରେ ବର୍ତ୍ତମାନ ଯାଏଁ ରୁଷ 4000ରୁ ଅଧିକ ସୈନିକ ହରାଇଥିବା ଦାବି କରିଛି ୟୁକ୍ରେନ୍। ଗତକାଲି ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବରଂ ରୁଷ ଗୋଟେ ପରେ ଗୋଟେ ସର୍ତ୍ତ ଥୋପିଥିଲା ୟୁକ୍ରେନ୍ ଉପରେ, ଯାହା ସାରା ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିଛି। Bureau report, Kanak news.